जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
आज के स्वाधीनता दिवस के परेड पर एनसीसी के 100, स्काउट के 200, रेड क्रॉस के 300, सिविल लाइन के 400, घोष के 60 आपके सर्विस के लिए हाजिर।
Saint Xavier High School guide Angela Sharma ତାଙ୍କୁ ଅତିକ୍ରମ କରି ଆଜିକାର ମୁଖ୍ୟ ଅତିଥି। ଛାତ୍ରଛାତ୍ରୀଙ୍କ ବର୍ତ୍ତମାନ ନୋବେଲ ସିଦ୍ଧାର୍ଥ ଇଂଲିଶ ମିଡିୟମଙ୍କର ନିରୀକ୍ଷଣ ଶେଷ ହୋଇ ଆମର ଶରୀରର ବାଃ, ସୁନ୍ଦର ପରିଚୟ ମଧ୍ୟ ଲାଗୁଛି। ଅରଣ୍ୟ ଟେକ୍ନିକାଲ ସ୍କୁଲ ପରେ ପରେ ରେଡୁଡ English medium UKP High School Upper Talab. ଆମର ଆଉ ଦୁଇଟି ଗ୍ରୁପ, ଯେଉଁମାନେ କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଶେଷରେ ହେଇଛି ସ୍ଲୋ ମାର୍ଚିଂ। ବର୍ତ୍ତମାନ ଆଜିକାର ମୁଖ୍ୟ ଅତିଥି ମଞ୍ଚ ଆଡ଼କୁ ଆସୁଛନ୍ତି। ତାଙ୍କ ସହିତ ହରିଜନ ଏବଂ ଦୁଇଟି ପାଇଲଟ ଯିଏକି ଯୁଗଲ କିଶୋର ବୃନ୍ଦ ଏବଂ ମୁହାଁ ହୋଇ ମଞ୍ଚ ଉପରେ ଆମେ ସମସ୍ତଙ୍କ ତରଫରୁ ପାଇଁ ନିଶ୍ଚୟ ଧନ୍ୟବାଦ ଦେବୁ ଜିଲ୍ଲାପାଳ।
1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତବର୍ଷ ସ୍ୱାଧୀନତା ପାଇଥିଲା ସତ, କିନ୍ତୁ ଆମ ଆଗରେ ବହୁତ ବଡ଼ ଆହ୍ୱାନ ଥିଲା, କେମିତି ଏତେ ବଡ଼ ରାଷ୍ଟ୍ରକୁ ଆମେ ଗନ୍ତବ୍ୟ ପଥରେ ଆଗେଇ ନେବା। କିନ୍ତୁ ଯାହା ବି ହଉ, ଆମେ ନିଜ ନିଜର ଶାସନ ଖସଡ଼ା ତିଆରି କରିଛନ୍ତି, ଆମର ସମ୍ବିଧାନ କରିଛନ୍ତି। ସବୁଠାରୁ ଦୀର୍ଘତମ, ସବୁଠାରୁ ବଡ଼ ସମ୍ବିଧାନ ଆମେ ତିଆରି କରିଛନ୍ତି, ଯେଉଁଥିରେ ଆମେ ନିଜେ ନିଜକୁ ଶାସନ କରି ଆସୁଛୁ। ସ୍ୱାଧୀନତା 76 ବର୍ଷ ବିତି ଯାଇଛି ସତ, କିନ୍ତୁ ଏଇ 76 ବର୍ଷ ଭିତରେ ପ୍ରତିଟି କ୍ଷେତ୍ରରେ ଆମେ ଉଲ୍ଲେଖନୀୟ ଉନ୍ନତି ପାଇଛନ୍ତି। ଆପଣ
आज की परेड को कोच करने की अनुमति चाहता हूँ। जय श्रीमान।
ଅନୁମତି ପ୍ରଦାନ କରିଛନ୍ତି ଆଜିର ମୁଖ୍ୟ।
कुछ कदम से मंच से गुजरेंगे। नंबर 1 प्लाटून आगे, तीनों तीन में डाने चलेगा, डाने बढ़।
ବଢି ଚାଲିବା, ଆଗକୁ ବଢି ଚାଲିବା ସେ ପୁଣି। ବର୍ତ୍ତମାନ ବିକ୍ରମ ୟୁନିଭର୍ସିଟି ଅତିକ୍ରମ କରିଛନ୍ତି, ସାଲୁଟ ଦେଇଛନ୍ତି ମୁଖ୍ୟ ଅତିଥି ତଥା ଆଜିକାର ଏହି ତିରଙ୍ଗା ପତାକାକୁ। ତାପରେ ପରେ ଅଛନ୍ତି ବିକ୍ରମ ୟୁନିଭର୍ସିଟି ଏନସିସି ଗର୍ଲସ ପ୍ରମିଳା ଆଗକୁ ବଢିଛନ୍ତି ତାଙ୍କ ଦଳକୁ ନେଇ।
21 ଜଣ କ୍ୟାଡେଟକୁ ଧରି ସେ ଆଗେଇଛନ୍ତି। ତା ପଛରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ଜୟପୁରର ଏନସିସି ପ୍ରମିଳା, ପ୍ରକାଶ ବିଦ୍ୟାଳୟ ଏନସିସି ଲାହିବ ନାୟକ। ଲାହିବ ନାୟକ ତାଙ୍କ ଟ୍ରୁପକୁ ନେଇ ଆଗକୁ ବଢି ଚାଲିଛନ୍ତି। ପୁଣି ଥରେ ମୁଁ କହିବାକୁ ଚାହୁଁଛି ଯେ ଏଇ ଶିକ୍ଷା, ଯୋଉ ଶିକ୍ଷା ବିଦ୍ୟାଳୟ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କୁ ଦିଆଯାଏ, ସେଥିରେ ମଣିଷ ଗଢ଼ିବାର ପ୍ରକୃତ ସ୍ଥିତି ଦର୍ଶାଇ ଦିଆଯାଇଥାଏ। ତା ପରେ ପରେ ଅଛି ପ୍ରକାଶ ବିଦ୍ୟାଳୟ, ପ୍ରକାଶ ବିଦ୍ୟାଳୟର ଏନସିସି ପ୍ରକାଶ ବିଦ୍ୟାଳୟ। ତାପରେ ପରେ ଆସୁଛନ୍ତି ଛାତ୍ର ଆରକ୍ଷୀ ବାହିନୀ, ଛାତ୍ର ଆରକ୍ଷୀ ବାହିନୀ, Government High School, Saint Xavier High School NCC ନୈତିକ ସେନାପତିକୁ କ୍ରସ୍ କରି ବା ଅତିକ୍ରମ କରି ବର୍ତ୍ତମାନ ଚାଲିଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଭୟ ପୋଲିସ କ୍ୟାଡେଟ ସାହିଲ ରେହମାନ, ପୁଷ୍ପାଞ୍ଜଳି ପ୍ରଧାନ ଏମାନେ ଥିଲେ। ୟା ପରେ ପରେ ଆସନ୍ତି ଦିନ 24 ଘଣ୍ଟା ନିଜକୁ ପ୍ରସ୍ତୁତ ରଖିବା ପାଇଁ Modern English School troop leader Ayush Nayak ଏବଂ ପ୍ଲାକାର୍ଡ ହୋଲ୍ଡର ସିଦ୍ଧାର୍ଥ ଚାକିରି ଆଗକୁ ବଢି ଚାଲିଛନ୍ତି, ଅତିକ୍ରମ କରିଛନ୍ତି ଏବଂ ସାଲ୍ୟୁଟ ଦେଇଛନ୍ତି ଆଜିର ପତାକାକୁ, ଆଜିର ମୁଖ୍ୟ ଅତିଥିକୁ। ତା ପଛରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦା ବିହାରର ସ୍କାଉଟ ମାନେ। ସେମାନେ ହେଲେ ଶୁଭମ ବେହେରା ଏବଂ ବି ସାଇ କୃଷ୍ଣ ରାଜୁଙ୍କ ଦ୍ୱାରା ପରିଚାଳିତ। ତାପରେ ପରେ ସୁରେନ୍ଦ୍ର ସ୍କାଉଟ ଗ୍ରୁପ, ଦୀପ୍ତି କନଭେଣ୍ଟ ସ୍କୁଲ, ଜୟପୁର, ଯାହାର ଗ୍ରୁପ ଲିଡର ପ୍ରକାଶ ବିଶ୍ୱାସ ଏବଂ ତରୁଣ କୁମାର ପୂଜାରୀ। ସୁନ୍ଦର ଭାବରେ ସେମାନେ ମାଡ଼ି ଚାଲିଛନ୍ତି ଆଗକୁ। ପରେ ପରେ ଅଛନ୍ତି ଶାସ୍ତ୍ରୀ ସ୍କାଉଟ, ୟୁକେପି ହାଇସ୍କୁଲ। ବଢି ଚାଲିଛନ୍ତି ନିଜର ମନୋବଳରେ, ସ୍କାଉଟର ଦୀକ୍ଷାରେ, ଯାହାକି କୁହାଯାଏ ସ୍କାଉଟରେ ମିଶ ଏବଂ ନିଜକୁ ସଜାଅ। ତାପରେ ପରେ ଆସନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅରବିନ୍ଦ ନଗରର ଗ୍ରୁପ ଲିଡର ଗୋପାଳ ବୋଦଲି ଏବଂ ସୁଭାଶିଷ ରାଉତ ଏବଂ ତାଙ୍କ ଦଳ। ଖୁବ ସୁନ୍ଦର ଭାବରେ ସେମାନେ ଆଗକୁ ଏବଂ ଆଗକୁ ମାଡ଼ି ଚାଲିଛନ୍ତି। ଏମାନେ ହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅରବିନ୍ଦ ନଗରର ଛାତ୍ରମାନେ। ତାପରେ ପରେ ଜୟପୁର ସିଟି ହାଇସ୍କୁଲ, ସେମାନେ ଡାଇରେକ୍ଟ ଏବଂ ସାଲ୍ୟୁଟ ତଥା ସମ୍ମାନ ଜୟପୁର ସିଟି ହାଇସ୍କୁଲ। ତା ପଛରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍କାଉଟ। 25 ଜଣ ସ୍କାଉଟ ଏବଂ ଗାଇଡ ରାଜସ୍ଥାନ ଇଣ୍ଟରନ୍ୟାସନାଲ ଏବଂ ନ୍ୟାସନାଲ କ୍ୟାମ୍ପରେ ଭାଗ ନେଇ 14ଟି ପୁରସ୍କାର ପାଇଥିଲେ। ଆଉ ସେଥିରେ 25ରୁ 25 ଜଣ ଆମ ଜୟପୁରରୁ ଥିଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍କାଉଟ ପରେ ମଡର୍ଣ୍ଣ ଇଂଲିଶ ସ୍କୁଲ ଗାଇଡ, ଯାହାର ଗ୍ରୁପ ଲିଡର ପ୍ରତିଷ୍ଠା ପାଣିଗ୍ରାହୀ ଏବଂ ପ୍ଲାକାର୍ଡ ହୋଲ୍ଡର ସମର୍ପିତା ପାଣିଗ୍ରାହୀ। ପରେ ପରେ ଅଛନ୍ତି Government Municipal High School number 3 guide Saba Hayat ଏବଂ ଅର୍ଚିତା ପାତ୍ରଙ୍କ ଦ୍ୱାରା ପରିଚାଳିତ ଶବରୀ ସ୍କାଉଟ ଗ୍ରୁପ। ତାପରେ ପରେ ଝାନ୍ସୀ କି ରାନୀ ଗାଇଡ ଗ୍ରୁପ, ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟ, ହାତୀଶାଳ, ଜୟପୁର। ଏମାନେ ହେଲେ ଅଞ୍ଜଲି ଶର୍ମା ଟ୍ରୁପ ଲିଡର ଏବଂ ସ୍ୱାତି ରାଉତରାୟ, ଏମାନଙ୍କର ପରିଚାଳିତ ତାଙ୍କ ଟ୍ରୁପ। ପରେ ପରେ ନିବେଦିତା ଗାଇଡ କମ୍ପାନୀ, ସରସ୍ୱତୀ ବିଦ୍ୟା ମନ୍ଦିର, ଶାରଦା ବିହାର, ଜୟପୁର। ସରସ୍ୱତୀ ବିଦ୍ୟା ମନ୍ଦିର ଶାରଦା ବିହାରର ଟ୍ରୁପ ଲିଡର ନମ୍ରତା ସିଂ, ବିଶ୍ୱଜିତ ନାୟକ। ତାପରେ ପରେ ଅଛନ୍ତି Government Girls High School guide Manishka Nayak ଏବଂ ଜି ଅବନ୍ତୀ, ମନୀଷା ନାୟକ ଏବଂ ଜି ଅବନ୍ତୀ, ରାଣୀ ଲକ୍ଷ୍ମୀବାଇ ଗାଇଡ ଟ୍ରୁପ। ଏମାନେ ଥିଲେ ଗାଇଡ। ଦୟାକରି ସେ ପାଖରେ କେହି ଠିଆ ହୁଅନ୍ତୁ ନାହିଁ, ଫଟୋ କାଢିବାକୁ ପଛକୁ ଆସନ୍ତୁ, କାରଣ ପିଲାମାନେ ସେଇଠି ଏଇଠି ଆମର ଜଜମେଣ୍ଟ ହଉଛି। ଟିକେ ଦୟାକରି ପୋଲର ସେପଟେ ରୁହନ୍ତୁ, ଯାହାଦ୍ୱାରା କି ଜଜମେଣ୍ଟରେ ଅସୁବିଧା ହେବ ନାହିଁ। ପରେ ପରେ ଆସିଲେ ଜୁନିୟର ରେଡ୍ କ୍ରସ୍, JRC, JRC, YRC। ପ୍ରଥମେ ଆସିଛନ୍ତି YRC, Youth Red Cross, Jaipur College of Pharmacy, Jaipur College of Pharmacy YRC, Samir Ranjan Rath ଆଉ ଦିନେଶ ପରିଚାଙ୍କ ଦ୍ୱାରା ପରିଚାଳିତ ଉଭୟ ବାଳକ ଏବଂ ବାଳିକା ସିନିୟର ରେଡ୍ କ୍ରସ୍ ବା ୟୁଥ୍ ରେଡ୍ କ୍ରସ୍। ତା ପଛକୁ ଅଛନ୍ତି Junior Red Cross, Jaipur City High School, Jaipur, ଯାହାର ଟ୍ରୁପ ଲିଡର ସୁମନ ମହାନ୍ତି, ବି ଦୁର୍ଗା ଶ୍ରୀ, ଏମାନଙ୍କ ଦ୍ୱାରା ପରିଚାଳିତ ଏହି ଜୁନିୟର ରେଡ୍ କ୍ରସ୍, ଯାହାକି ଶିଖାଏ ହେଲ୍ଥ, ଫ୍ରେଣ୍ଡସିପ ଏବଂ ସର୍ଭିସ, ସ୍ୱାସ୍ଥ୍ୟ ସେବା ମୁଖ୍ୟ।
ସୁହାନୀ ରାଣୀ ଏବଂ ଜିଜ୍ଞାସା ସାନ୍ତରା। ସୁହାନୀ ରାଣୀ ଏବଂ ଜିଜ୍ଞାସା ସାନ୍ତରାଙ୍କ ଦ୍ୱାରା ପରିଚାଳିତ ଏହି ଟ୍ରୁପ୍ ଖୁବ ସୁନ୍ଦର ଭାବରେ ଆଗେଇ ଆସୁଛନ୍ତି। ତାପରେ ପରେ GAV Model, sorry, Shri Arvind Integral School JRC, Ashika Shan ଏବଂ ୟଶିନୀ ତ୍ରିପାଠୀ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରେଡ୍ କ୍ରସ୍ ବାଳିକାମାନେ ସୁନ୍ଦର ଭାବରେ ମାଡ଼ି ଚାଲିଛନ୍ତି ଆଗକୁ, ବୀର ଦର୍ପରେ ସମ୍ମାନ ଦେଇ ଚାଲିଛନ୍ତି ଆଜିର ଜାତୀୟ ପତାକାର ଯୋଉ ସମ୍ମାନ ଦେବା କଥା ତାକୁ ଏବଂ ଆଜିର ମୁଖ୍ୟ ଅତିଥିଙ୍କୁ। ଆମେ ସମସ୍ତେ ପତାକା ତଳେ ସମାନ। ବିକ୍ରମ ଦେବ, Junior Red Cross, DAV Model School, Jeypore. DAV Model School, Jeypore. ଏମାନେ ଆଗେଇଛନ୍ତି। ୟାଙ୍କ ଟ୍ରୁପ୍ ଲିଡର ଦିବ୍ୟାଂଶୀ ପାଣିଗ୍ରାହୀ, ଆୟୁଷୀ ବିଷୟ। ପରେ ପରେ ଜୁନିୟର ରେଡ୍ କ୍ରସ୍ ର ବାଳିକା, ସେମାନେ ହେଲେ ମ୍ୟୁନିସିପାଲ ଗର୍ଲସ ହାଇସ୍କୁଲ, ନାସମିନ ଚତୁର ଏବଂ ଗୌରୀ ଅମାନତ। ଗୌରୀ ଅମାନତ ଏମାନଙ୍କର ପରିଚାଳିତ ତାଙ୍କର ଜୁନିୟର ରେଡ୍ କ୍ରସ୍। ପରେ ପରେ ୟୁକେପି ହାଇସ୍କୁଲ ଜେଆରସି, ସ୍ମିତା ନାୟକ ଏବଂ ଶ୍ରିୟା ଗୌଡ଼ାଙ୍କ ଦ୍ୱାରା ପରିଚାଳିତ ଜୁନିୟର ରେଡ୍ କ୍ରସ୍ ୟୁକେପି ହାଇସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା। ପରେ ପରେ ପ୍ଲାକାର୍ଡ ଅର୍ପିତା ପାଣିଙ୍କ ଦ୍ୱାରା ପରିଚାଳିତ ଏଇ ଟ୍ରୁପ୍। ପରେ ପରେ ୟୁକେପି ହାଇସ୍କୁଲ, ସ୍ମିତା ନାୟକ ଏବଂ ସିୟା ଗରଡ଼ା ଆଗେଇ ଆସୁଛନ୍ତି। ପାଇଲଟକୁ ଅତିକ୍ରମ କରି, ରଙ୍ଗର ପତାକା, ତିରଙ୍ଗ ପତାକାକୁ ଅତିକ୍ରମ କରି ସମ୍ମାନ ଦେଇ, ଅତିଥିକୁ ସମ୍ମାନ ଦେଇ ଆଗେଇ ଚାଲିଛନ୍ତି ୟୁକେପି ର ଜେଆରସି ଗର୍ଲସ ମାନେ। ତାପରେ ପରେ ଆସୁଛନ୍ତି ବାଳକ ବିଭାଗର ଜେଆରସି। ସେଥିରେ ଅଛନ୍ତି ମଡର୍ନ ଇଂଲିଶ ସ୍କୁଲ, ନନ୍ଦିନୀ ପୋଲ, ନନ୍ଦିନୀ ପୋଲ, ଅମିତ କୁମାର ତୋଟାଇ, ଅମ୍ପ୍ରଭ ମହାନ୍ତି। ୟା ପରେ ପରେ ଅଛନ୍ତି ଜୁନିୟର ରେଡ୍ ଛାତ୍ରମାନେ ଋଷି ଗୁରୁ ଏବଂ ଭଗବତୀ ଖର୍ରା। ତାପରେ ପରେ ଅଛନ୍ତି Municipal High School number 2 Junior Red Cross, Deepak Patra ଏବଂ କିରଣ ପଟ୍ଟନାୟକ। ଛୋଟ ହେଲେ ବି ଦାନତା ମହାନ। ଏଇ ପାଠ ଆଜି ଆମକୁ ସୂଚେଇ ଦଉଛି। ଏମାନଙ୍କୁ ଦେଖିଲେ କୁନି କୁନି ଛୁଆ କିନ୍ତୁ। ୟା ପରେ ରହିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅରବିନ୍ଦ ନଗରର କୁନି କୁନି ଭାଇମାନେ ବୀରେନ ମୋହନ ପାତ୍ର ଏବଂ ଆଦିତ୍ୟ କୁମାର ପ୍ରଧାନ। ଏମାନେ ହେଲେ ଜୁନିୟର ରେଡ୍ କ୍ରସ୍। ଏଇ ବର୍ଷ ଜୁନିୟର ରେଡ୍ କ୍ରସରେ ମଧ୍ୟ ଏନସିସି ଭଳି, ସ୍କାଉଟ ଗାଇଡ ଭଳି ଏମାନେ ମଧ୍ୟ ରାଜ୍ୟ ସ୍ତରରେ ଜୟପୁର ନାଁକୁ ଉଚ୍ଚ ସ୍ତରରେ ପହଞ୍ଚେଇଥିଲେ ଜୁନିୟର ରେଡ୍ କ୍ରସ୍ ଜୟପୁରର ଛାତ୍ରଛାତ୍ରୀମାନେ। DAV School Junior Red Cross boys group, ଏମାନଙ୍କର ଗ୍ରୁପ ଲିଡର ଆକାଶ ଚୌଧୁରୀ ଏବଂ ଏମଡି ତସିଫ ସୁନ୍ଦର ଭାବରେ ଆଗେଇ ଚାଲିଛନ୍ତି। ତାପରେ ପରେ ଅଛନ୍ତି ଜୁନିୟର ରେଡ୍ କ୍ରସ୍ ସରସ୍ୱତୀ ବିଦ୍ୟା ମନ୍ଦିର, ସାଦା ବିହାର, ଜୟପୁରର କୁନି କୁନି ଭାଇମାନେ। ସେମାନଙ୍କର ଗ୍ରୁପ ଲିଡର ସୂର୍ଯ୍ୟ ରଞ୍ଜନ ପଣ୍ଡା ଏବଂ ସତୀଶ ଶୁଭମ ପଟ୍ଟନାୟକ। ଏବଂ ତାପରେ ଆସୁଛନ୍ତି ନାରାୟଣୀ ଇଂଲିଶ ମିଡିୟମ ସ୍କୁଲର କୁନି କୁନି ଭାଇମାନେ ଏସ୍ ଧୀରଜ ଏବଂ ସି ଏଚ୍ ହର୍ଷାଦ, ଏସ୍ ଧୀରଜ ଏବଂ ସି ଏଚ୍ ହର୍ଷାଦ। ଏମାନଙ୍କ ପଛରେ Junior Red Cross girls, Junior Red Cross girls ବର୍ତ୍ତମାନ ଆସିଛନ୍ତି। ବର୍ତ୍ତମାନ ସାଧା ପୋଷାକଧାରୀ ବାଳିକାମାନେ ପ୍ରଥମରେ ଆସୁଛନ୍ତି। ପ୍ରଥମରେ ଗଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅରବିନ୍ଦ ନଗରର କୁନି କୁନି ଭଉଣୀମାନେ ଅର୍ଚିତା ପାତ୍ର ଏବଂ ଚାନ୍ଦିନୀ ମିଶ୍ର। ପରେ ପରେ ଜେଏଲସି ହାଇସ୍କୁଲ ସିଭିଲିଆନ ସାଇନା ନାୟକ, ଅନାମିକା ବେନୁ। ଏମାନେ ଅତିକ୍ରମ କରୁଛନ୍ତି ଆମ ମଞ୍ଚ, ଆମ ଜାତୀୟ ପତାକା ତଥା ଆଜିର ମୁଖ୍ୟ ଅତିଥିଙ୍କୁ ସମ୍ମାନ ଦେଇ ଆଗେଇ ଚାଲିଛନ୍ତି ବୀରଦର୍ପରେ। ଆମେ ସିଭିଲିଆନ ହେଲେ କଣ ହେଲା, ଆମେ ସୁନ୍ଦର ଭାବରେ ଆମେ ନିୟମ ମାନିବୁ, ନୀତି ମାନିବୁ, ସବୁ କଥା ଚଳିବୁ ଏବଂ ଆମ ଦେଶ ପାଇଁ, ଆମ ଜାତି ପାଇଁ ଆମେ ଜୀବନ ଦେବୁ। ତା ପଛରେ ଅଛନ୍ତି ନାରାୟଣୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ବେସାମରିକ ବାଳିକା ନାରାୟଣୀ ଇଂଲିଶ ମିଡିୟମ ସ୍କୁଲ ସିଭିଲିଆନ ସଞ୍ଜନା ପାଢ଼ୀ ଏବଂ ଅନାମିକା ସିଂ, ସଞ୍ଜନା ପାଢ଼ୀ ଏବଂ ଅନାମିକା ସିଂ। ଏମାନଙ୍କର ପରେ ପରେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜୟପୁର ସିଭିଲିଆନ ଗର୍ଲସ, ଯାହାର ମୁଖ୍ୟ ଅଛନ୍ତି ଟ୍ରୁପ ଲିଡର ଶ୍ରାବଣୀ ପ୍ରିୟଦର୍ଶନୀ ଏବଂ ଫାଲ୍ଗୁନୀ ସାଗର, ଶ୍ରାବଣୀ ପ୍ରିୟଦର୍ଶନୀ ଏବଂ ଫାଲ୍ଗୁନୀ ସାଗର। ତାପରେ ପରେ Redwood English Medium School civilian Stephen Saina Patra ଏବଂ କାଞ୍ଚନ ଭୋଇଙ୍କ ଦ୍ୱାରା ପରିଚାଳିତ ଏହି ସିଭିଲିଆନ ଟ୍ରୁପ୍, ଯେଉଁଥିରେ ସାତଟି ଟ୍ରୁପ୍ 21 ଜଣ ଏବଂ ଦୁଇ 23 ଜଣ ସାମର୍ଥ୍ୟ କରି ନିଜକୁ ସଜାଇ ତୋଲାଇ ଏଠାରେ ଅଭ୍ୟାସ କରି ଆଗକୁ ବଢ଼ି ଚାଲିଛନ୍ତି। ପରେ ପରେ ଅଛନ୍ତି ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟର, ଜୟପୁର, ଶ୍ରୀ ଅରବିନ୍ଦ ପଟ୍ଟନାୟକ ଶିକ୍ଷା କ୍ଷେତ୍ର ଜଳସେଚନ କମିଟି ଜୟପୁର ସମିତି ଜୟପୁର, ଯାହାର ଟ୍ରୁପ୍ ଲିଡର ରୋଶନ ନାୟକ ଏବଂ ପ୍ରଭାତ ହରିଜନ। ସୁନ୍ଦର ବେଶରେ ସେମାନେ ସଜେଇ ଅଛନ୍ତି। ଏବଂ ପରେ ପରେ ଆସୁଛନ୍ତି ପୁଣି ରେଡଉଡ ଇଂଲିଶ ମିଡିୟମ ସ୍କୁଲ, ଗୁପ୍ତ ଖିଲ ଏବଂ ଆଶିଷ ଚୌଧୁରୀଙ୍କ ଦ୍ୱାରା ପରିଚାଳିତ ତାଙ୍କ ଟ୍ରୁପ୍। ସେମାନେ ବିଦ୍ୟାଳୟ ସ୍ତରରେ ଅଭ୍ୟାସ କଲା ପରେ 2 ଦିନ ଏଠି ଅଭ୍ୟାସ କରି ନିଜର ଦକ୍ଷତା ପ୍ରଦର୍ଶନ କରି ଏଇଠି ଆସିଛନ୍ତି। ପରେ ପରେ ଅଛନ୍ତି AELC High School Civilian Boys, AELC School Civilian Boys, Prince Kosla ଏବଂ
ସମ୍ପାଦକ, ଉପଖଣ୍ଡ କ୍ରୀଡ଼ା ସଂସଦ ଜୟପୁର, ଶ୍ରୀଯୁକ୍ତ ରବି ନାୟକଙ୍କ ତରଫରୁ ଏଇ ମାନପତ୍ରଟି।
ଭାଇମାନଙ୍କୁ ଦୀପ୍ତି କନଭେଣ୍ଟ ସ୍କୁଲର ଖୁବ ଛୋଟ କିନ୍ତୁ ସୁନ୍ଦର ସୁନ୍ଦର ତାଙ୍କ ବେଶ ପୋଷାକ, ସୁନ୍ଦର ତାଙ୍କ ହାତ ଏବଂ ଗୋଡ଼ର ଠାଣି। ଏଇ ଠାଣିରେ ସେମାନେ ଆଗେଇ ଚାଲିଛନ୍ତି, ଯାହାର ମୁଖ୍ୟ ହେଲେ ପ୍ରେମ ଖରା ଏବଂ ସାହିସ ଲାରେନ୍ସ। ତାପରେ ପରେ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦା ବିହାର। ସବୁଠାରୁ କୁନି ବାଳକ ଏଇ ପ୍ୟାରେଡ ଅଭ୍ୟାସର, ସେ ହେଲେ ପ୍ରିୟମ ମିଶ୍ରା ଏବଂ ପ୍ରତିଷ୍ଠା ସାର୍ଥ। ଛୋଟିଆ ଛୋଟିଆ କୁନି କୁନି ପଞ୍ଚମ ଷଷ୍ଠ ଶ୍ରେଣୀର ଛାତ୍ରମାନେ ଏଥିରେ ଭାଗ ନେଇଛନ୍ତି। ପରେ ପରେ ଅଛନ୍ତି Nobel Siddharth English Medium School Civilian Boys, ଯାହାର ମୁଖ୍ୟ ପ୍ରିୟମ ମିଶ୍ର ଏବଂ ପ୍ରଥା ସାରଥା, ପାର୍ଥା ସାରଥା। ତ ଏମାନେ ଅତିକ୍ରମ କରୁଛନ୍ତି ଆମର ଜାତୀୟ ପତାକାକୁ ସମ୍ମାନ ଦେଇ ଆଗକୁ ଡାଇନାମାର୍କ ଦେଖି ଆଜିକାର ମୁଖ୍ୟ ଅତିଥିଙ୍କୁ ମଞ୍ଚକୁ ସମ୍ମାନ ଦେଇ ଆଗେଇ ବଢି ଚାଲିଛନ୍ତି। ପରେ ପରେ ଅଛନ୍ତି Saint Xavier High School Civilian Boys, Hatishala. ଏମାନଙ୍କର ମୁଖ୍ୟ ହେଲେ ମୟଙ୍କ ବିହାର ଏବଂ ଏନ୍ କବୀର, ମୟଙ୍କ ବିହାର ଏଣ୍ଡ ଏନ୍ କବୀର। ପରେ ପରେ ଅଛନ୍ତି UKV ହାଇସ୍କୁଲ, ଯାହାକି ଶ୍ରେଷ୍ଠ ଟ୍ରୁପ୍ ପ୍ୟାରେଡର, ସେମାନେ ହେଲେ ସିଭିଲିଆନର ନାରାୟଣ ଧରା ଏବଂ ସୌମ୍ୟ ରଞ୍ଜନ ନିଆଲଙ୍କ ଦ୍ୱାରା ପରିଚାଳିତ UKP ହାଇସ୍କୁଲର ଛାତ୍ରମାନେ। ଏବଂ ସବୁଠାରୁ ଆଜିର ଦିନକୁ ସୁନ୍ଦର କରିବା ପାଇଁ ଯେଉଁ ଦଳ ଅଛନ୍ତି, ସେମାନେ ହେଲେ ସରସ୍ୱତୀ ବିଦ୍ୟା ମନ୍ଦିର ଶାରଦା ବିହାରର କୁନି କୁନି ଭାଇମାନେ, ଯାହାର ମୁଖ୍ୟ ହେଲେ ଗଜ ମୁଖ୍ୟ ସୁନୀଲ ପାଣିଗ୍ରାହୀ ଏବଂ ଚିନ୍ମୟ ଦାସ। ଏମାନେ ହେଲେ ଶାରଦା ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଘୋଷ। ଏବଂ ଶେଷରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅରବିନ୍ଦଙ୍କର ଘୋଷ, ଯାହାର ଆଜିର ଏଇ ପ୍ୟାରେଡକୁ ସୁନ୍ଦର ଭାବରେ ସଜାଇବା ପାଇଁ 2 ଦିନ ଧରି ତଥା 5 ଦିନ ଧରି ନିଜକୁ ପ୍ରସ୍ତୁତ କରି ରଖିଥିବା Lieutenant Doctor Lakshman Patra, Associated NCC Officer, Vikram Dev University.
ଶ୍ରେଷ୍ଠ ଆରକ୍ଷୀ ଅଧିକାରୀ ଜୟପୁର ସଦର ଥାନାର ଶ୍ରୀଯୁକ୍ତ ୟେସୁ। ଆପଣ 6/6/1966ରେ ପିତା ଶ୍ରୀ ଦୀନବନ୍ଧୁ ପଣ୍ଡା ଏବଂ ମାତା ଶ୍ରୀମତୀ କାଞ୍ଚନ ପଣ୍ଡାଙ୍କ କୋଳମଣ୍ଡନ କରି ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଜନ୍ମଗ୍ରହଣ କରିଥିଲେ। ଆପଣ 8/11/1986ରେ ଓଡ଼ିଶା ପୋଲିସ ବିଭାଗରେ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ ଓ ପୁନଃ ଆପଣ 1/10/2008ରେ ଓଡ଼ିଶା ପୋଲିସ ବିଭାଗରେ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ। ପୁନଃ 2021 ମସିହାରେ ଏଏସ୍ଆଇ ପଦୋନ୍ନତି ପାଇ ଏହି ବିଭାଗର ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରି ଆମ ଓଡ଼ିଶା ରାଜ୍ୟର ଗର୍ବ ଏବଂ ଗୌରବ ବୃଦ୍ଧି କରିଛନ୍ତି। ତ ଏହି ଅବସରରେ